ବିଜେପିକୁ ଅଡୁଆ ହେଲାଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବଢୁଛି ଅସାଇଙ୍କ ସଂଖ୍ୟା, ଚିନ୍ତାରେ ମୋହନ ମାଝୀ। ଗୋଟିଏ ପଟେ ଚାଲିଛି ଲବି, ଆଉ ଗୋଟିଏ ପଟେ ଚାପ। ତେବେ ରାଜ୍ୟ ବିଜେପିରେ ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଗଲାଣି। ସେଥିପାଇଁ ତ ବର୍ଷେ ପୁରି ସାରିଲାଣି, କିନ୍ତୁ ମନ୍ତ୍ରିମଣ୍ଡଳ ନା ସମ୍ପ୍ରସାରଣ ହୋଇପାରୁଛି, ନା ନିଗମ ବୋର୍ଡ ଗଠନ ହୋଇପାରୁଛି। କାହିଁକି ନା ଅନେକ ଅଶାୟୀ ଅଛନ୍ତି ଆଉ ମନ୍ତ୍ରୀ ପଦ ହାତେଇବାକୁ ଚାହିଁ ବସିଛନ୍ତି। ତେବେ ମୋହନ କାହାକୁ ମନ୍ତ୍ରିମଣ୍ଡଳରେ ରଖିବେ ଆଉ କାହାକୁ ବିଦା କରିବେ, ତାକୁ ନେଇ ଚିନ୍ତା କରିପାରୁନାହାନ୍ତି। ସେପଟେ ଅନ୍ୟପଟେ ବାରମ୍ବାର ନିଜ ଦଳକୁ ଟାର୍ଗେଟ କରୁଛନ୍ତି ଜୟନାରାୟଣ ମିଶ୍ର, ଆଉ ଯାହା ପାଇଁ ଚିନ୍ତାରେ ଏବେ ମୋହନ ହାଉସ ମନମୋହନ। ତେବେ ଦେଢ ବର୍ଷ ହେବ ମନ୍ତ୍ରିମଣ୍ଡଳ ଅଧାଗଢ଼ାରେ ଚାଲିଛି ସରକାର। ବେଶ କିଛି ଦିନ ହେବ ପୁଣି ତାଜା ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଆଉ ଏହାରି ଭିତରେ ଜୟନାରାୟଣ ମିଶ୍ର ତେର୍ଛ ବାଣ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଧାୟକ ପ୍ରକାଶ ସୋରେନ ଦାବି କରିଛନ୍ତି, ଆଉ ଯାହାକୁ ନେଇ ଶାସକ ଦଳରେ ଆରମ୍ଭ ହୋଇଛି ହଲଚଲ। କିଛି ଦିନ ପରେ ପୁଣି ଶାସକ ଦଳକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ତେବେ ଦେଢ ବର୍ଷ ହେବ ଖାଲି ପଡ଼ିଛି ମନ୍ତ୍ରୀପଦ, ଆଉ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, ବରିଷ୍ଠ ନା କନିଷ୍ଠ ବୋଲି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ତେବେ ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ହେବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ଆଉ ସେହିପରି ଦଳ ପାଇଁ କାମ କରି କେସ୍ ଖାଇବା ମୂଲ୍ୟହୀନ କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଜୟନାରାୟଣ ମିଶ୍ର। ତେବେ ମୁଖ୍ୟମନ୍ତ୍ରୀ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ତାକୁ ନେଇ ଜାରି ହୋଇଛି ସସ୍ପେନ୍ସ। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ କିଏ ଇନ୍ ଆଉ କିଏ ଆଉଟ୍, ତାକୁ ନେଇ ଚାଲିଛି ମାନସ ମନ୍ଥନ।